ଶ୍ରାବଣ ମାସ ସୋମବାରରେ ଦେବ ଦେବ ମହାଦେବଙ୍କ ଏହିସବୁ ପ୍ରିୟ ପୁଷ୍ପକୁ ଅର୍ପଣ କରନ୍ତୁ ଓ ଏହିସବୁ ସମସ୍ୟା ଦୂର କରନ୍ତୁ। ଶ୍ରାବଣ ମାସର ପ୍ରତ୍ୟେକ ଦିନ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମାସଟି ମହାଦେବଙ୍କର ପ୍ରିୟ ମାସ ହୋଇଥିବାରୁ ଶିବ ଭକ୍ତମାନେ ମାସ ସାରା ବିଭିନ୍ନ ଉପାୟରେ ମହାଦେବଙ୍କୁ ସନ୍ତୁଷ୍ଟ କରନ୍ତି ଓ ନିଜର ମନୋବାଞ୍ଛିତ ଫଳ ଲାଭ କରନ୍ତି। ମହାଦେବ ମଧ୍ୟ ନିଜ ଭକ୍ତମାନଙ୍କ ଭକ୍ତିରେ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। କିନ୍ତୁ କିଛି ଏଭଳି ଫୁଲ ରହିଛି, ଯାହା ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସୁଖୀ ବୈବାହିକ ଜୀବନ ପାଇଁ ମହାଦେବଙ୍କର ବେଲପତ୍ର ଓ ଗଙ୍ଗଶିଉଳି ଫୁଲ ଖୁବ୍ ପ୍ରିୟ ଅଟେ। ଏହି ଦୁଇଟି ଜିନିଷକୁ ଶ୍ରାବଣ ସୋମବାର ଦିନ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ ଓ ସୁଖ ଶାନ୍ତିରେ ଜୀବନ ଅତିବାହିତ ହୋଇଥାଏ। ମୋକ୍ଷ ପ୍ରାପ୍ତି ପାଇଁ ସୋମବାର ଓ ଶନିବାର ଦିନ ମହାଦେବଙ୍କ ନିକଟରେ ଶ୍ରାବଣ ମାସରେ ଶିମିଳି ଗଛର ଫୁଲ ଓ ବେଲପତ୍ର ଅର୍ପଣ କରିବା ଦ୍ୱାରା ସମସ୍ତ ଯୋଗରୁ ମୁକ୍ତି ମିଳିଥାଏ ଓ ଏଭଳି କରୁଥିବା ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରିଥାଏ। ସ୍ୱାସ୍ଥ୍ୟଗତ ଲାଭ ପାଇଁ ଶ୍ରାବଣ ମାସରେ ଅରଖ ଫୁଲ, ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଆର୍ଥିକ ଲାଭ ପାଇଁ ମହାଦେବଙ୍କ ସହିତ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ ଶ୍ରାବଣ ମାସରେ ଗଙ୍ଗଶିଉଳି ଫୁଲ ଓ ଦୁଗ୍ଧ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହାଦ୍ୱାରା ରୋଗଠାରୁ ଦୂରେଇ ରହିବେ ଓ ଧନ ଲାଭ ହେବ। ସଙ୍କଟରୁ ମୁକ୍ତି ପାଇଁ ଶ୍ରାବଣ ମାସରେ ମହାଦେବ ମନ୍ଦିରରେ ମଲ୍ଲିଫୁଲ ନିହାତି ଅର୍ପଣ କରିବା ଜରୁରୀ ଅଟେ। ଏହାଛଡ଼ା ଶ୍ୱେତ ଚନ୍ଦନ ମଧ୍ୟ ଅର୍ପଣ କରନ୍ତୁ। ଏହି ଶ୍ରାବଣ ମାସରେ କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ସନ୍ତାନ ପ୍ରାପ୍ତି ପାଇଁ ଶ୍ରାବଣ ମାସ ସୋମବାର ଦିନ ମହାଦେବଙ୍କ ନିକଟରେ ଦୁଦୁରା ଫୁଲ ନିହାତି ଅର୍ପଣ କରିବା ଜରୁରୀ। ଏହାଦ୍ୱାରା ସନ୍ତାନ ସୁଖ ଲାଭ ହୋଇଥାଏ। ସୁଖ ସମୃଦ୍ଧି ପାଇଁ କନିଅର ଫୁଲର ସୁଗନ୍ଧ ଓ ଉଜ୍ଜଳତା ମହାଦେବଙ୍କ ଖୁବ୍ ପସନ୍ଦ ଅଟେ। ସୋମବାର ଦିନ ଏହାକୁ କଳା ରାଶି ସହିତ ମହାଦେବଙ୍କ ନିକଟରେ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧିର ଆଗମନ ହୋଇଥାଏ।